ଦ୍ୱିତୀୟ ଥର ପାଇଁ କୋରାପୁଟ ନଗର କଂଗ୍ରେସ ସଭାପତି ହେଲେ ଜୟନ୍ତ କଚିମ। ପୂର୍ବରୁ ବି ସେ କୋରାପୁଟ ନଗର କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ଜୟନ୍ତ କଚିମ ଜଣେ ଯୁବ ଟାଣୁଆ କଂଗ୍ରେସ ନେତା। ଜଣେ ଭଲ ସଂଗଠକ ଭାବରେ ସେ ବେଶ୍ ଜଣାଶୁଣା। ପୁଣି ଥରେ ନଗର କଂଗ୍ରେସ ସଭାପତି ପାଇବା ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ, ଜିଲ୍ଲା ସଭାପତି ରୂପକ ତୁରୁ ଏବଂ ଜୟପୁର, ପଟାଙ୍ଗୀ, ଲକ୍ଷ୍ମୀପୁର ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯେହେତୁ ଆଗକୁ ପୌରପାଳିକା ନିର୍ବାଚନ ରହିଛି, ତେଣୁ ତାଙ୍କ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ନେଇ ସେ ଗୁରୁତ୍ୱାରୋପ କରିବେ ବୋଲି କହିଛନ୍ତି। କୋରାପୁଟ ଯୁବ ଛାତ୍ର ଓ ମହିଳା କଂଗ୍ରେସ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା।
ନଗର କଂଗ୍ରେସ କମିଟି ସଭାପତି ଭାବରେ ମୋତେ ଚୟନ କରିଥିବାରୁ ସର୍ବପ୍ରଥମେ ମୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଭକ୍ତଚରଣ ଦାସ ଧନ୍ୟବାଦ ଜ୍ଞାପନ କରିବି। ତତ୍ ସହିତ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ଡକ୍ଟର ରୂପକ ତୁରୁଙ୍କୁ ଧନ୍ୟବାଦ ଜ୍ଞାପନ କରିବି। କୋରାପୁଟ ସାଂସଦ, ଜୟପୁର MLA, Pottangi MLA, Lakshmipur MLA ସମସ୍ତଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଯାହା ବି ହଉ, ପୁଣି ଥରେ ମୋତେ ଏଇ ଗୁରୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ଦିନରେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେବାକୁ ଯାଉଅଛି। କି ପ୍ରକାର ଭାବରେ ମ୍ୟୁନିସିପାଲିଟି ଇଲେକ୍ସନକୁ ଆମେ ନିଜର ହାତରେ ନେଇପାରିବୁ ଏବଂ ଜୟଯୁକ୍ତ ହୋଇପାରିବୁ, ଏହି ଅବସରରେ ମୁଁ ସମସ୍ତ ମ୍ୟୁନିସିପାଲିଟି କୋରାପୁଟବାସୀଙ୍କୁ ଧନ୍ୟବାଦ ଦେଇ ସେମାନଙ୍କୁ ଅନୁରୋଧ କରିବି, ଆଉ ଯେତେ କଂଗ୍ରେସ ପ୍ରେମୀ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତ ଆମର ୟୁଥକୁ, ଛାତ୍ର କଂଗ୍ରେସକୁ, ସମସ୍ତଙ୍କୁ ଆହ୍ୱାନ କରୁଛି, ଆଗାମୀ ଦିନରେ ଆମେ ସମସ୍ତେ ମିଶି ଏକତ୍ରିତ କାମ କରି କୋରାପୁଟ ମ୍ୟୁନିସିପାଲିଟିକୁ ଆମ ହାତ ମୁଠାକୁ ନେବୁ। ଧନ୍ୟବାଦ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।